Hi friends, good morning, Jay Jagannath. Welcome back to our new vlog. ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ସମସ୍ତଙ୍କର ଗାଧୁଆ ପାଧୁଆ ସରିଲାଣି ଆଉ ପ୍ରିୟା ବି ଏପଟରେ ବସିଛନ୍ତି ଆଉ ନେଇ ଆସିଛନ୍ତି ଦେଖନ୍ତୁ ଚା ଆଉ ବିସ୍କୁଟ। ଆଉ ଟାଇମ୍ ବି ବର୍ତ୍ତମାନ ଦେଖିଦିଅନ୍ତୁ, ଟାଇମ୍ କେତେଟା ହେଇଛି। ଟାଇମ୍ ଦେଖନ୍ତୁ, 6ଟା 45 ହେଇଛି। ଆଉ ପ୍ରିୟା ଏପଟ ପୁରା ମୋ ପାଇଁ ଅନେଇଛନ୍ତି, କେତେବେଳେ ଆସିବେ, ଚା ବିସ୍କୁଟ ଟିକେ ଖାଇବା। ଚା ପିଇବା ବର୍ତ୍ତମାନ। ୟା ପରେ କ'ଣ କରିବ?
ତାପରେ ଖାଇବା ହବ।
ଖାଇବା ହବ। ଆଜି ତ ଗୋଟେ କ'ଣ ନୂଆ ନୂଆ କ'ଣ ଆଇଟମ୍ କରିବ ସକାଳୁ। ହଉ, ଦେଖିବା, ଖାଇବା ଆଉ। ହଉ, ପ୍ରିୟା ଏପଟରେ ଆଳୁ କାଟିଲେଣି। କ'ଣ ହବ ଆଜି?
ଘୁଗୁନି।
ଘୁଗୁନି, ତା ସହିତ?
ପିଠା।
ୱାଓ, ଘୁଗୁନି ସହିତ ପିଠା ଆଜି।
ତମେ ସବୁବେଳେ କହୁଛ ପିଠା କରୁନ, ପିଠା କରୁନ ବୋଲି, ସେଥିପାଇଁ ଆଜି ପିଠା।
ଆଜି ପିଠା ହେବ ତାହେଲେ। କାଲି ରାତିରେ ମମି ବିରି ଆଉ ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି। ଆଜି ପ୍ରିୟା ପିଠା କରିବେ ସକାଳୁ ସକାଳୁ। ଷ୍ଟାର୍ଟ କର ଖାଇବା। ପିଠା ପାଇଁ ନଡ଼ିଆ କୋରାକୋରି ଷ୍ଟାର୍ଟ ହେଇସାରିଲାଣି। କ'ଣ ପୁର ବନେଇବ ତାକୁ? ପୁର ବନେଇବେ। ଆଜି ଶାଶୁ ବୋହୂ ଦୁଇ ଜଣ ପୁରା ମିଶିକି ଆଜି ପିଠା କରିବେ। ଦେଖାଯାଉ କ'ଣ ହେଉଛି।
ତମ ଫରମାଇଶ ଆଉ ପୂରଣ ନ କଲେ ହେବ?
ନାଇଁ, ମୋ ଫରମାଇଶ କ'ଣ? ମୋ ଫରମାଇଶ ଯଦି କ'ଣ ତୁମେ ସବୁ କ'ଣ ଖାଇବନି?
ଖାଇବୁ ଯେ, କିନ୍ତୁ ତମେ କେବେଠୁ କହିଲଣି ପିଠା କରୁନ, ପିଠା କରୁନ ବୋଲି। ସେଥିପାଇଁ ଆଜି ମମି କହିଲେ, କାଲି କହିଲେ ପିଠା କରିବା ପାଇଁ, ମୁଁ କରିଦେବା। ସେ କେବେଠୁ କହୁଛେ ଖାଇବା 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 ବୋଲି। ତାପରେ ସେଠି ବି ତମେ ପିଠା କରିକି କିଛି ଖାଇପାରୁନଥିଲ ନା। ଏ ଘରକୁ ଆସିଲେ ଯାହା ପିଠା ଖାଇବ। ଆମେ ସିନା ଘରେ ରହୁଛୁ, ପିଠା କରିକି ଖାଇଦେଉଛୁ।
ପ୍ରୋସେସ୍ କର।
ମୁଁ ଅଧା କରିଛି, ମୋ ହାତ ବିନ୍ଧିଲା, ଏବେ ଇଏ କରୁଛନ୍ତି। କରିପାରିବ ନା?
ଦେଖନ୍ତୁ, ପିଠା ଖାଇବା ନେଇ କେତେ ସବୁ କାମ କରିବାକୁ ପଡୁଛି।
ନା, କାମ ନୁହେଁ।
ଆଉ କ'ଣ କାମ ନେଇ କ'ଣ?
ମାନେ ହାତଟା ମାନେ ଫୁଟିଗଲା ନା, ସେ ଯୋଉ ଇଏଟା କୋରଣୀଟା ଫୁଟିଗଲା ହାତରେ।
ସକାଳୁ ଉଠିକି ନଡ଼ିଆ ଛଡ଼େଇକି ପୁଣି ନଡ଼ିଆ କରିଲେଣି, ପୁଣି ଆଉ କେତେବେଳେ କହିବେ ଯାଅ ପିଠା ବି ଟିକେ କର।
ନା, ମୁଁ ଏଇ ତ ଯାଉଛି କୁଟିମି ବା, ମସଲା କୁଟା ହବ। ସେ ନଡ଼ିଆ କରିସାରନ୍ତୁ, ତାପରେ କ'ଣ କରୁଛୁ ଦେଖ।
ବର୍ତ୍ତମାନ ପ୍ରିୟା ପୁର କରୁଛନ୍ତି। ଆଉ ମମି ଏପଟେ ଦେଖନ୍ତୁ କ'ଣ କରୁଛନ୍ତି, ଇଟଲି ଛାଞ୍ଚରେ ସବୁ ତେଲ ମାରୁଛନ୍ତି। ମାନେ ଏଥିରେ ଲାଗିଲେ ଆଉ
ପିଠା ମାନେ ଲାଗିବନି ସେଥିରେ।
ପିଠା ଆଉ ଲାଗିବନି।
କାମୁଡ଼ିକି ଧରିଲା ଭଳିଆ ହେଇଗଲେ ଲାଗିବନି ଆଉ ତଳେ ବାହାରିଯିବ ଫଟ।
ଓହୋ, ସେଥିପାଇଁ ତେଲ ଲଗାଉଛ। ହଉ, କ'ଣ ତ ପୁରା ପ୍ରିପେୟାର କଲେଣି। ପ୍ରିୟାଙ୍କର ପୁର ଚାଲିଛି। କେତେ ବାଟ ଲାଗିବ? କେତେ ବାଟ ଯିବ? ହଁ।
ସାଙ୍ଗେ ସାଙ୍ଗେ ହବ।
ସାଙ୍ଗେ ସାଙ୍ଗେ ହେଇଯିବ। ଇଟଲି ଛାଞ୍ଚ ତ ପୁରା ରେଡ଼ି ଅଛି, ପୁର ବି ରେଡ଼ି, ଖାଲି ପିଠା ଇଏ ବନାଯିବ ଆଉ। ହଉ, ଚାଲୁ ଆଗ ପ୍ରୋସେସ୍ କ'ଣ ହେଉଛି କ'ଣ ଆପଣମାନଙ୍କୁ ଫୋନ୍ ଦେଖେଇବି। ଶାଶୁ ବୋହୂ ଦୁଇ ଜଣ କିଚେନରେ ପୁରା କବ୍ଜା କରିଛନ୍ତି। ପିଠଉ ଅଛି, ମମି ବର୍ତ୍ତମାନ ତାକୁ ଭରିବେ। ଏପଟରେ କ'ଣ କରୁଛି ଇଏ?
ମୁଁ ଗୁଜୁରାତି କୁଟୁଛି।
ଗୁଜୁରାତି କୁଟୁଛି। ଇଏ କେତେ ବାଟ ଗଲା? ଟିକେ ଡାଙ୍ଗି ଦେବା। ବଢ଼ିଆ ତ କଲର୍ ଅଛି। ଦେଖନ୍ତୁ, ଗୁଜୁରାତି ବି ପଡ଼ିଗଲା। ହେଇଗଲା ଆଉ କ'ଣ, ଏବେ ଷ୍ଟାର୍ଟ କରିବା। ହଉ, ଦେଖାଯାଉ ପ୍ରୋସେସ୍ କେମିତି କ'ଣ ଚାଲିଛି। ପ୍ଲେଟ୍ରେ ପୁର ଟିକେ ନେଇ ଆସିଛି, ଦେଖିବା ପୁର କେମିତି ଲାଗୁଛି। ଭଲ ଲାଗୁଛି। ତାର ଯେଉଁ ଗୁଜୁରାତି ପକେଇଲ, ତାର ଟିକେ ବି ଫ୍ଲେଭର୍ ଆସୁଛି, ଭଲ ଲାଗୁଛି। ତୁମେ ଟିକେ ଟେଷ୍ଟ କର। ହଉ ମମି, ରେଡ଼ି କର।
ଉଠ, ଉଠ, ଉଠ।
ଦେଖନ୍ତୁ ପ୍ରୋସେସ୍ କେମିତି କ'ଣ କରୁଛନ୍ତି ମମି।
କଢ଼ା ଗରମ ଅଛି, ଗୋଡ଼ ଫୋଡ଼ ବାଜିବ।
ଏବେ ଦେମି ନା ଅଳ୍ପ ଟିକେ ଟିକେ ଦେମି, ତାପରେ ପୁର ଦେବ?
ହୁଁ, ଟିକେ ଟିକେ ଇଏ କରିକି ପୁର ଟିକେ ନିଅ, ପୁରଟା ନିଅ, ଗରମ।
ବାସ୍ ବାସ୍, ପୁର ବି ଆସିଗଲା, ପିଠଉ ବି ରହିଲା।
ତମେ ଟିକେ ଘୁଞ୍ଚିକି ଗ୍ୟାସ୍ ପାଖକୁ।
ଓହୋ ହୋ, ବଢ଼ିଆ ତ ଚାଲିଛି। ଆଉ କ'ଣ ଏତିକି ଏତିକି ଦିଆଯିବ?
ତା ଭିତରେ ଫେର ଉପରେ ଦିଆଯିବ ଫେର ଟିକେ ଟିକେ।
ଓହୋ, ପୁର ବି ଦିଆଯିବ ପୁରା।
ପୁର ଦିଆଯିବ, ତାପରେ ଫେର ଟିକେ ଟିକେ ପକା।
ଇଏ ଏଥିରେ ଗୋଟେ ଇଏ ଦିଅ, ଚାମଚ।
ମୁଁ ଇଏ କରୁଛି।
ଆଜି ତମେ ଶାଶୁ ବୋହୂ ପୁରା ଉଡ଼େଇବ ଆଜି ଦେଖାଯାଉଛି। ଓ, ତା ଭିତରେ ପୁରଟା ରହିଲା, ତା ଉପରେ ରହିବ ନା ତା ପୁରା?
ତା ଉପରେ ପୁଣି ଟିକେ ଟିକେ।
ଟିକେ ଟିକେ ପଡ଼ିବ।
ଏଇଟା ମାନେ ଫାଷ୍ଟଟା ନା?
ହଁ, ଫାଷ୍ଟ ପୁରା କିଛି ତ ଇଏ ହେଇନାହିଁ।
ନା ନା, ମୁଁ କହୁଛି ଏଇଟା ତଳକୁ ଯିବ ନା?
ହୁଁ, ଉପରକୁ ଆସ୍ତେ ଆସ୍ତେ ବଡ଼ ରହିବ, ଓସାରିଆ ରହିଛି ନା।
ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ଏବେ ଯିବ ଇଏ ଛାଞ୍ଚ ଭିତରକୁ। ପାଣି ବି ଦିଆଯାଇଛି ଭିତରେ।
ଆଉ ଟିକେ ଆଣ, ପତଳା ହେଇଗଲା।
ବାସ୍ ବାସ୍, ହେଇଗଲା ଗୋଟେ ଛାଞ୍ଚ। ଆଉ
ଆଉ ଗୋଟେ ହଉ ଏଇଟା।
ଫାଷ୍ଟ ଟ୍ରେ ପଳେଇ ଯାଇଛି ଭିତରକୁ, ଆଉ ସେକେଣ୍ଡ ଟ୍ରେ ପାଇଁ ଭରା ଚାଲିଛି। ଆଉ ଗୋଟେ ବି ଟ୍ରେ ସେପଟରେ ଅଛି, ସିଏ ବି ଭରାଯିବ। କେତେ ସମୟ ଲାଗିବ ଇଏ? କେତେ ସମୟ ଲାଗିବ? ଅଧଘଣ୍ଟା ଲାଗିବ।
ଉପରେ ଦିଅ, ତା ଉପରେ ଦିଅ, ଅଳ୍ପ ଅଳ୍ପ।
ଆଉ ଏପଟେ ଯୋଉ ପିଆଜ, ଟମାଟୋ, ଅଦା ରସୁଣ ଅଛି, କ'ଣ ହବ ଇଏ?
ତରକାରୀ।
ତରକାରୀ କରିବ? ଘୁଗୁନି?
ସାଧା ଯୋଉ ଇଟିଲି ହବ।
ହଁ।
ଏଗୁଡ଼ା ପୁର ଦିଆହବ, ଯୋଉଟା ସାଧା ଗୁଡ଼ା ତରକାରୀ ଲଗେଇ ଖିଆ ହବ, ପୁର ଦିଆ ବି ତରକାରୀ ଲଗେଇ ଖାଇବା।
କଣ କହିଲା?
ତା ଭିତରେ।
ସେଟା କୋଉଟା?
ସେକେଣ୍ଡ ଟ୍ରେ ବି ଭିତରକୁ ଗଲା ଏବେ। ବାସ୍, ଆଉ ଗୋଟେ ଟ୍ରେ ବି ଯିବ ନା?
ହୁଁ।
ବର୍ତ୍ତମାନ ଥାର୍ଡ଼ ଟ୍ରେ ଯିବ। ଦୁଇଟା ଅଲରେଡ଼ି ପଳେଇଲା, ଆଉ ଗୋଟେ ଲାଷ୍ଟ। ବର୍ତ୍ତମାନ ଥାର୍ଡ଼ ଟ୍ରେ ବି ଗଲା ଭିତରକୁ। ବାସ୍, ଏବେ ଫିନିଶ୍। ବର୍ତ୍ତମାନ ଟ୍ରେ ହେଲା। କେତେ କେତେ ସମୟ ଲାଗିବ?
ମମିକୁ ପଚାର।
ମମି, କେତେ ସମୟ ଲାଗିବ ୟାକୁ ଓହ୍ଲେଇବାକୁ?
30 ମିନିଟ୍ ଖଣ୍ଡେ ଲାଗିବ ବୋଧେ ଆଉ।
ପୁରା ଅଧଘଣ୍ଟା ବର୍ତ୍ତମାନ ଲାଗିବ। ଅଧଘଣ୍ଟା ପରେ ଏସବୁ ଇଏ ବାହାରକୁ ବାହାରିବ। ଦେଖିବା କ'ଣ କେମିତି ଲାଗୁଛି। ହଉ, ହେଲା ପରେ ପୁଣି ଆପଣମାନେ ପୁଣି ଦେଖିବେ। ଆଉ ଫାଇନାଲି ଫାଷ୍ଟ ଟ୍ରେ ହେଇଗଲା। ଏବେ ଦେଖନ୍ତୁ, ସେ କାଢ଼ୁଛନ୍ତି। ହେଇଯାଇଛି ନା? ସେ ଥଣ୍ଡା ହେଇଯାଉ ଟିକେ, ଗରମ ଅଛି, ସେଥିପାଇଁ ବାହାରୁନି। ବାସ୍ ବାସ୍, ଚାଲନ୍ତୁ ଦେଖିବା ପ୍ରିୟାଙ୍କର କେତେ ବାଟ କ'ଣ ଗଲାଣି। ଦେଖନ୍ତୁ, ବର୍ତ୍ତମାନ ଦୁଇଟା ଟ୍ରେ ବାହାର କରୁଛନ୍ତି। ଏଠି ବି ପିଠା ରଖିଛନ୍ତି। ଆଉ ଏପଟେ କ'ଣ କରୁଛ?
ତରକାରୀ।
ତରକାରୀ ହବ ଘୁଗୁନି?
ହୁଁ।
ହଉ, ଜଲ୍ଦି ଜଲ୍ଦି କର, ଆଉ ରହି ହେଉନି, ଖାଇବା ଜଲ୍ଦି। ଆଉ ମୁଁ ଗୋଟେ ଟ୍ରାଏ କରୁଛି ପିଠା।
ହୁଁ।
ବଢ଼ିଆ ଲାଗୁଛି। ତା ସହିତ ତରକାରୀ ପୁଣି ହେଲେ ପୁଣି ଖାଇବା। ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି ତରକାରୀ ସହିତ।
ସଫ୍ଟ ହେଇଛି ନା?
ହୁଁ, ସଫ୍ଟ ଅଛି। ଖାଇବେ କି ନହେଲେ?
ନା, ତମେ ଖାଅ।
ନିଅ।
ତ ଖାଅ, ମୁଁ ଖାଅ।
ନିଅ। ନିଅ।
ତେଲ
ହଉ।
ଦେଖନ୍ତୁ, ଇଏ କହିଲେ ମୋତେ ଟିକେ ଦିଅ, ମୁଁ ଆଣ ଦିଏ। କେମିତି କ'ଣ ଦଉଛନ୍ତି ଦେଖନ୍ତୁ।
ଠିକ୍ ଅଛି।
ଠିକ୍ ଅଛି, ଦିଅ।
ଆଉ କମ୍ ଦିଆଯିବ ନା ଆଉ ଟିକେ?
ନା, ଆଉ ଟିକେ ଟିକେ ଦିଅ।
ଏଥିରେ ପୁର ଦେବ କି?
ନା, ସେଥିରେ ପୁର ଦିଆ।
ଖାଲି କରିବ?
ହଉ, ମୁଁ ଆଉ ଗୋଟେ ଭାରି ବସେଇଦିଏ, ତାପରେ ପିଠା ଗୁଡ଼ା ବି କଢ଼ା ହବ।
ବାସ୍, ପୁରା ରେଡ଼ି। ଦେଖନ୍ତୁ, ଶାଶୁ ବୋହୂ ଦୁଇ ଜଣ ବସିଗଲେ।
ଇଡଲି ଆଉ ମଟର ତରକାରୀ। ଆଉ କ'ଣ ଖାଇବା ଷ୍ଟାର୍ଟ କରିବ ବର୍ତ୍ତମାନ? ତମେ ଦୁଇ ଜଣ ଖାଇବ, ମୋ ପାଇଁ କାହିଁ? ତମେ ତ ଦୁଇ ଜଣ ଖାଇଲଣି ବସିକି। ଖାଇକି ଥରେ ଟେଷ୍ଟ କର, କେମିତି କ'ଣ ହେଇଛି ଦେଖିଲ। ଖାଅ ଖାଅ ଖାଅ। ଭଲ ଲାଗୁଛି? ଏ ମମି ବର୍ତ୍ତମାନ ଟେଷ୍ଟ କରିବେ, କେମିତି କ'ଣ ହେଇଛି କୁହ।
ସେ ଥାଳି ଆଉ ଗୋଟେ ଭିତରେ।
ହଁ, ଭଲ ଅଛି, ଟେଷ୍ଟ ଅଛି।
ଟେଷ୍ଟ ଲାଗୁଛି।
ଇଡଲି, ଏଥିରେ ହେଲା ମଟର ତରକାରୀ, କ୍ଷୀର ବି ଅଛି।
ଭଲ ହେଇଛି।
ହୁଁ, ତରକାରୀ ଭଲ ଅଛି। ହଉ, ଠିକ୍ ଅଛି। ମୁଁ ଏବେ ଆସି ବସିଗଲି, ଏବେ ଖାଇବା ଷ୍ଟାର୍ଟ ହେଇଯିବ ମୋର। ହଉ।
ତମେ ଖାଇ କୁହ, ମୁଁ ଦେଖି। ତମେ ଖାଇ କୁହ କେମିତି ଲାଗୁଛି।
ନା, ମୋତେ ଟିକେ ଦିଅ, ଖୁଆଇଦିଅ, ମୁଁ ଟିକେ ଖାଏ। ତୁମେ ସବୁ ଖାଇସାରିଲା ପରେ ମୋତେ ଆସି ଦଉଛନ୍ତି, ନିଅ ଟିକେ ଖାଇଦିଅ।
ପଳେଇଲୁଣି ଟିକେ ଆଉ କେତେ କହିବ?
ପୁରା ଜବରଦସ୍ତ, ବଢ଼ିଆ ଲାଗୁଛି। ୱାଓ। ହଉ, ଆମର ଖାଇବା ପିଇବା ସରୁ। ବର୍ତ୍ତମାନ ତ ପ୍ରିୟା ସ୍କୁଲ ଯିବେ, ତାଙ୍କୁ ଛାଡ଼ିବାକୁ ଯିବାକୁ ପଡ଼ିବ। ଆସିଲା ପରେ ପୁଣି ଆପଣଙ୍କ ସହିତ କଥା ହେବୁ। ଦେଖନ୍ତୁ, ବାପା ବର୍ତ୍ତମାନ ପୁଣି ମାଛ ନେଇକି ଆସିଗଲେ। ଏପଟର ଖାଇବା ସରିନି, ମାଛ ଆସିଗଲା।
ହଁ।
କ'ଣ କି ମାଛ ଯେ?
ରୁଆଡ଼ି ଆଉ କିଛି ନାହିଁ।
ସୁଆଡ଼ି ଫିରିକା ଭଳିଆ କ'ଣ ଦେଖାଯାଉଛି ଗୋଟେ ତଳେ?
ଫିରିଆ ଗୋଟେ ଅଛି।
ଫିରିକା ଗୋଟେ ଅଛି। ହଉ, ହେଲା। ଆଉ